ବିଗତ ଦିନରେ ଭାରତରେ ଖେଳ ପ୍ରତି ପିଲାମାନଙ୍କର, ଲୋକମାନଙ୍କର ଆଗ୍ରହ କମ୍ ଥିଲା, କାରଣ ସେଭଳି ସୁଯୋଗ ସୁବିଧା ସୃଷ୍ଟି ହେଇପାରୁନଥିଲା। କିଛି ଖେଳ ଥିଲା ଯେଉଁ ପ୍ରତି ପିଲାମାନେ ଖେଳ ପ୍ରତି ଆକୃଷ୍ଟ ହେଉଥିଲେ, ବିଶେଷ କରି କ୍ରିକେଟ, ଭଲି ହେଲା କିମ୍ବା କବାଡ଼ି ହେଲା, କିଛି ନିର୍ଦ୍ଦିଷ୍ଟ ଗେମ୍। କିନ୍ତୁ ପ୍ରଥମ କରି ସାଂସଦ ଖେଲ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କର ଏକ ନିଆରା ପ୍ରଚେଷ୍ଟା ଏବଂ ସମସ୍ତ ସାଂସଦମାନଙ୍କର ଏକ ନିଆରା ପ୍ରଚେଷ୍ଟା। କାରଣ ଏଠି ଭାରତକୁ ବିକଶିତ ରାଷ୍ଟ୍ର କରିବାକୁ ହେଲେ ଯେ କେବଳ ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ହେଲେ ହେବ ନାହିଁ। ଏଠି ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ, ଗୋଟେ ସୁସ୍ଥ ମଣିଷ ତିଆରି କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରତିଷ୍ଠା ଏବଂ ଭାରତର ନାମକୁ ରୋଶନ କରିବା ପାଇଁ ବିଶ୍ୱ ଦରବାରରେ ଯେଭଳି ମୋଦିଙ୍କର ହସ୍ତକ୍ଷେପ ପୃଥିବୀରେ ରହୁଛି, ସେଇଭଳି ଖେଳ ଦୁନିଆରେ ଭାରତର କେମିତି ଶ୍ରେୟ ଅଧିକାରୁ ଅଧିକା ହେବ, ସେ ପାଇଁ ମଧ୍ୟ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ଏଥିରେ ପ୍ରୟାସ କରିଛନ୍ତି, ଯାହାଫଳରେ ଏଇ ପ୍ରଥମ କରି 2025 ସାଂସଦ ଖେଲ ମହୋତ୍ସବ ଏଟା ପ୍ରତ୍ୟେକ ମଣ୍ଡଳ ସ୍ତରରୁ ଆରମ୍ଭ ହୋଇ ଆଜି ବ୍ଲକ ସ୍ତରରେ ପହଞ୍ଚି ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ପରିଣତ ହେବ। ଏହାପରେ ରାଷ୍ଟ୍ର ସ୍ତରରେ ମଧ୍ୟ ଆମ ଲୋକମାନେ, ଆମ ପିଲାମାନେ କେମିତି ଆଗକୁ ଯିବେ, ଆମ ବ୍ଲକ ସ୍ତରରୁ ବଛା ବଛା ଖେଳାଳିମାନେ ଆମ ନାଁ ରଖିବେ, ଏହା ଏକ ଅଭିନବ ପ୍ରୟାସ।
ଏଇ ଯୋଉ RN high school ପଡ଼ିଆରେ ଯୋଉଟା ହଉଛି, ସେଟା ହଉଛି ବ୍ଲକ ଲେଭେଲ ସାଂସଦ ଖେଳ ମହୋତ୍ସବ। ଆ ପୂର୍ବରୁ ଆମର ପ୍ରତ୍ୟେକ ଜୋନ୍, ଯୋଉ ତିନିଟା ଜୋନ୍ ଅଛି, 27 ନମ୍ବର, 28 ନମ୍ବର, 29 ନମ୍ବର ଜୋନ୍ ଅଛି, ତ ସେଠୁ ଆମର ଯୋଉ ପିଲାମାନେ ଭାଗ ନେଇଥିଲେ ଜୋନ୍ ଲେଭେଲରେ, ସେଠୁ ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛନ୍ତି, ଯୋଉ ସାତଟା ଇଭେଣ୍ଟ ଅଛି, ତ ବହୁତ ମାନେ ଗାର୍ଲସ ଆଉ ବଏଜ, ତା ସହ ସିନିୟର ଜୁନିୟର ଗ୍ରୁପରେ, ତ ସେମାନଙ୍କର ଯୋଉମାନେ ସିଲେକ୍ସନ ହେଇଥିଲେ, ସେମାନଙ୍କୁ ଆଜି ଏଠି ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ତାଙ୍କୁ ଭାଗ ନେବାକୁ ସୁଯୋଗ ଦିଆଯାଉଛି। ତ ଏଠୁ ଯୋଉମାନେ ସିଲେକ୍ସନ ହେବେ, ତ ସେମାନେ ଆମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ବା ଯୋଉ ଏମପିଙ୍କର ଯୋଉଟା ଅଛି, ଆମ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିରେ ଯୋଉଟା ଅଛି ସାଂସଦ ଖେଳ ମହୋତ୍ସବ, ତ ସେମାନେ ସେଠି ଭାଗ ନେଇପାରିବେ। କାରଣ ପ୍ରତ୍ୟେକ ଜୋନରୁ ପାଖାପାଖି 70ଟା ଲେଖାଏଁ, ତ ତିନିଟା ଜୋନରୁ ପାଖାପାଖି 200ରୁ ପିଲା ଅଛନ୍ତି, ଯୋଉମାନେ ପ୍ରତିଯୋଗୀ ଅଛନ୍ତି, ଉଭୟ ଦଳଗତ ଏବଂ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଉଛନ୍ତି। ତ ଏଠି ଆମର ମାନେ ବ୍ୟକ୍ତିଗତ ଇଭେଣ୍ଟରେ ଅଛି 100 metre race, 400 metre race, relay race। ତା ସହ ଅଛି ଆମର ମାନେ ସ୍କୁଲ ପିଲାଙ୍କ ଲାଗି, ଯୋଉମାନେ 16 ବର୍ଷର କମ ପିଲାଙ୍କ ଲାଗି ଅଛି ଆମର ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ। ତା ସହ ଏକ୍ସଟ୍ରା ଯୋଉଟା ମାନେ 17 ବର୍ଷରୁ 24 ବର୍ଷ ପିଲାଙ୍କ ପାଇଁ ଆଉ ଦୁଇଟି ଇଭେଣ୍ଟ ଅଛି, ଯୋଉଟା ସଟପୁଟ ଅଛି, ଯୋଉଟା ବ୍ୟକ୍ତିଗତ ଇଭେଣ୍ଟରେ, ଏବଂ ଦଳଗତ ଇଭେଣ୍ଟ ହିସାବରେ କବାଡି ଏବଂ ଭଲିବଲ, ଏଇ ଦିଟା ଦଳଗତ ଇଭେଣ୍ଟ, ଯୋଉଟା କି ସିନିୟର କେବଳ ପିଲାଙ୍କ ଲାଗି ଅଛି, ଉଭୟ ପୁରୁଷ ମାନେ ବଏଜ ଏବଂ ଗାର୍ଲସ ପାଇଁ।